ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମର ଜଣା ଅଜଣା ବହିର ଅଷ୍ଟମ ଅଧ୍ୟାୟରେ ଥିବା ରକ୍ତ ସଞ୍ଚାଳନ ବିଷୟଟି ପଢ଼ିବା। ହେଲା, ଏହି ରକ୍ତ ସଞ୍ଚାଳନ ବିଷୟଟା ତୁମ ଜଣା ଅଜଣା ବହିର 124 ପୃଷ୍ଠାରେ ଅଛି। ଆଚ୍ଛା, ଆମେ ଏବେ କ'ଣ ଜାଣିଛନ୍ତି? ଆମ ସମସ୍ତଙ୍କ ଶରୀର ଭିତରେ ରକ୍ତ ଅଛି। ସମସ୍ତଙ୍କ ଦେହ ଭିତରେ ରକ୍ତ ଅଛି ନା ନାହିଁ? ଅଛି। ସମସ୍ତଙ୍କ ଶରୀର ଭିତରେ ରକ୍ତ ଅଛି। ଆମେ କେମିତି ଜାଣୁଛନ୍ତି କି ଆମ ଶରୀର ଭିତରେ ରକ୍ତ ଅଛି ବୋଲି? କାରଣ ଆମ ଦେହର କୌଣସି ଅଙ୍ଗ ବି କଟିଗଲେ ସେଥିରୁ ରକ୍ତ ବାହାରେ। ହାତ ହଉ, ଗୋଡ଼ ହଉ, ହେଲା, ଆଙ୍ଗୁଳି ଯାହା ବି କଟିଗଲେ କ'ଣ ହୁଏ? ସେଥିରୁ ସାଙ୍ଗେ ସାଙ୍ଗେ ରକ୍ତ ବାହାରେ। ଅର୍ଥାତ୍ କ'ଣ ହୁଏ ନା, ଆମ ସମଗ୍ର ଶରୀରରେ ରକ୍ତ ସଞ୍ଚାଳନ ହୁଏ। ସେଇଥିପାଇଁ କ'ଣ ହୁଏ? ଦେହ ସାରା ରକ୍ତ ସଞ୍ଚାଳନ ହୁଏ। ସେଇଥିପାଇଁ ଆମର ଯେଉଁଠି ବି ଯେଉଁଟା ବି କଟିଗଲେ କ'ଣ ହୁଏ? ସେଥିରୁ ସାଙ୍ଗେ ସାଙ୍ଗେ ରକ୍ତ ବାହାରିଯାଏ। ଏଥିରୁ ଆମେ କ'ଣ ଜାଣିଲେ? ଆମ ଦେହ ଭିତରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ହେଲା, ତେଣୁ ଆମ ଶରୀର ଭିତରେ ଏହି ରକ୍ତ କିପରି ଚଳାଚଳ କରେ, ଆଜି ଆମେ ସେ ବିଷୟରେ ପଢ଼ିବା। ହେଲା, ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଆମ ଶରୀର ଭିତରେ ରକ୍ତଟାକୁ, ରକ୍ତ ଚଳାଚଳ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରକ୍ତ ସଞ୍ଚାଳନ କୁହାଯାଏ। ହେଲା, ତେଣୁ ଏ ରକ୍ତ ସଞ୍ଚାଳନ ବିଷୟରେ ଅଧିକ ଆମକୁ ଆହୁରି ଜାଣିବାକୁ ହେଲେ ଏଇ ବିଷୟଟିକୁ ଆମକୁ ଭଲସେ ବୁଝିବାକୁ ପଡ଼ିବ। ହେଲା, ଏବଂ ବୁଝି ସାରିଲା ପରେ ମଧ୍ୟ ତୁମେ ନିଜେ ସେ ବିଷୟଟିକୁ ତୁମ ବହିରୁ ଭଲ ଭାବରେ ପଢ଼ିବ। ଆଚ୍ଛା, ଏବେ ତାହେଲେ ଆମେ ସେ ରକ୍ତ ସଞ୍ଚାଳନ କ'ଣ ସେ ବିଷୟରେ ଆହୁରି ଅଧିକ ଆଲୋଚନା କରିବା। ତୁମେମାନେ କେବେ ନିଜ ହୃତ୍ପିଣ୍ଡର ସ୍ପନ୍ଦନ ଅନୁଭବ କରିଛ? ଆଚ୍ଛା, ସମସ୍ତେ ଅନୁଭବ କରିଥିବ। କ'ଣ ନା, କିଛି ବାଟ ଦୌଡ଼ିଗଲା ପରେ ହଉ, ହେଲା, ନହେଲେ କିଛି କାମ କଲା ପରେ ହଉ, ନଚେତ୍ ଡରିଗଲା ପରେ କ'ଣ ହୁଏ ନା, ସମସ୍ତଙ୍କ ଛାତି ଧକ୍ ଧକ୍ ହୁଏ। ହେଲା, ସେଇଟାକୁ ଆମେ କ'ଣ କହିବା? ହୃତ୍ପିଣ୍ଡର ସ୍ପନ୍ଦନ ବୋଲି କୁହାଯାଏ। ହେଲା, ସମସ୍ତେ ନିଶ୍ଚିତ ଅନୁଭବ କରିଥିବ। କରିଛ ନା କରିନ? ହଁ, ସମସ୍ତେ ଅନୁଭବ କରିଥିବ। ହେଲା, ଏବେ ନିଜ ଛାତି ଉପରେ ହାତ ରଖିକି ଦେଖ। ହେଲା, ନହେଲେ ଯଦି ତୁମ ପାଖରେ କେଉଁ ସାଙ୍ଗ ଛୁଆ ଥିବେ, ତୁମେ ତାଙ୍କ ଛାତିରେ କାନ ରଖି ଶୁଣ। ହେଲା, କ'ଣ ଶୁଣୁଛ? ଛାତିର କେଉଁ ପାଖରେ ସ୍ପନ୍ଦନ ଅଧିକ ଜୋରରେ ଅନୁଭବ ହେଉଛି? ହଁ, ଛାତିର ବାମ ପାଖରେ କ'ଣ ହୁଏ ନା, ସ୍ପନ୍ଦନଟା ଅଧିକ ଜୋରରେ ଅନୁଭବ ହୁଏ। କ'ଣ ପାଇଁ ହୁଏ? କାରଣ ହୃତ୍ପିଣ୍ଡଟା କ'ଣ ହୁଏ, ଆମର ଦୁଇ ଫୁସଫୁସ ମଝିରେ, ବକ୍ଷ ଗହ୍ୱର ଭିତରେ ଏବଂ ମଧ୍ୟଛଦାର ଉପରକୁ ସାମାନ୍ୟ ବାମକୁ ମାଡ଼ି ଅବସ୍ଥିତ। ହେଲା, ସେଥିପାଇଁ କ'ଣ ହୁଏ ନା, ବାମ ପାଖରେ ଆମକୁ ସ୍ପନ୍ଦନଟା ଅଧିକ ଜୋରରେ ଅନୁଭବ ହୁଏ। ଏହି ଶବ୍ଦଟା କ'ଣ ନା, ହୃତ୍ପିଣ୍ଡର ପ୍ରସାରଣ ଆଉ ସଂକୋଚନ ଫଳରେ ସୃଷ୍ଟି ହୋଇଥାଏ। ହେଲା, ଆଚ୍ଛା, ତୁମେ ସମସ୍ତେ ନିଜ ହୃତ୍ପିଣ୍ଡକୁ ଦେଖିଛ? ଆରେ, ଆମେ ନିଜ ହୃତ୍ପିଣ୍ଡକୁ ଆମେ କେମିତି ଦେଖିବା? ସେଇଟା ତ ଆମର ଆଭ୍ୟନ୍ତରୀଣ ଅଙ୍ଗ, ସେଇଟା ଆମ ଶରୀର ଭିତରେ ଥାଏ। ହେଲା, ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ା ଅଛି, ଆମେ ତାକୁ କେମିତି ଦେଖିବା? ସେଇଟା ଯଦି ଆମ ବାହ୍ୟ ଅଙ୍ଗ ହେଇଥାନ୍ତା, ମନେକର ଆମର ହାତ, ଗୋଡ଼, ହେଲା, ଆଖି, କାନ, ପାଟି ଏମିତି ହେଇଥାନ୍ତା, ଆମେ ତାକୁ ନିଜେ ଦେଖିପାରିଥାନ୍ତେ। ହେଲା, ନହେଲେ ମିରରରେ ବି ଦେଖିପାରିଥାନ୍ତେ। କିନ୍ତୁ ଏଇଟା ଯେତେବେଳେ ଆମ ଶରୀର ଭିତରେ ଅଛି, ଅର୍ଥାତ୍ ଆଭ୍ୟନ୍ତରୀଣ ଅଙ୍ଗ, ତେଣୁ ଏଟାକୁ କ'ଣ କରିବା ନା, ଆମେ ଦେଖିପାରିବା ନାହିଁ। ହେଲା, ଏଇଟାକୁ କେବଳ ଆମେ ଫଟୋ ହଉ ନହେଲେ କୌଣସି ବହିର ଚିତ୍ରରୁ ଆମେ ଜାଣିପାରିବା ଆମ ହୃତ୍ପିଣ୍ଡର ଆକାର କେମିତି। ଆଚ୍ଛା, ଏବେ କହିଲ ଦେଖି, ଆମ ହୃତ୍ପିଣ୍ଡର ଆକାର କେମିତି? ହଁ, ଆମ ହୃତ୍ପିଣ୍ଡଟା କ'ଣ ହେଉଛି ନା, ଆମର ଏକ ହାତର ମୁଠି ଆକାରରେ ହୋଇଥାଏ। ହେଲା, ଏହା ଏକ ଫମ୍ପା ମାଂସଳ ଯନ୍ତ୍ରଟିଏ। ହେଲା, କାରଣ ଏଇ ଯନ୍ତ୍ରଟା କ'ଣ, ଯେମିତି ମେସିନ୍ରେ ସବୁ ଯନ୍ତ୍ର ଥାଏ, ଯାହାଦ୍ୱାରା ମେସିନ୍ ସବୁ କାମ କରେ, ସେମିତି କ'ଣ ନା ଆମ ଶରୀର ଭିତରେ ଏଇଟା ଗୋଟେ ଯନ୍ତ୍ର ଭଳି କାମ କରେ, ଯାହା ପାଇଁକି ଆମେ ସମସ୍ତେ ବଞ୍ଚିଛନ୍ତି। ହେଲା, ଏହା କ'ଣ ନା ମାଂସପେଶୀ ଦ୍ୱାରା ତିଆରି ହୋଇଥାଏ। ଏଇଟା ଗୋଟେ ପମ୍ପ ଭଳି କାମ କରେ। ହେଲା, ଏହି ହୃତ୍ପିଣ୍ଡର ଲମ୍ବ ହେଲା 12 ସେଣ୍ଟିମିଟର, ପ୍ରସ୍ଥ ହେଲା 9 ସେଣ୍ଟିମିଟର, ଓଜନ 250ରୁ 300 ଗ୍ରାମ ଭିତରେ ହେଇଥାଏ ଏବଂ ତା'ର ରଙ୍ଗ ମାଟିଆ ଲାଲ। ହେଲା, ସମସ୍ତେ ବୁଝିପାରିଲେ ଏବେ ହୃତ୍ପିଣ୍ଡଟା କେଉଁଠି, ଆମ ଶରୀର ଭିତରେ କେଉଁଠି ଅଛି ଆଉ ତା'ର ଆକାର କେମିତି? ଆଚ୍ଛା, ଏବେ ତୁମ ସମସ୍ତେ ତୁମ ହାତରେ ଥିବା ନାଡ଼ିକୁ ଚାପି ଧର। ହେଲା, କ'ଣ ସମସ୍ତେ ଚାପି ଦେଲ? କ'ଣ ଅନୁଭବ କରୁଛ? ନାଡ଼ିରେ ଯେତେ ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡର ମଧ୍ୟ ସେତେ ଥର ସ୍ପନ୍ଦନ ହୁଏ। ହେଲା, ଏହି ନାଡ଼ି ହେଉଛି କ'ଣ ନା ଗୋଟେ ଗୋଟେ ରକ୍ତନଳୀ। ଆମେ ତାକୁ ନାଡ଼ି କହିପାରିବାନି, ସେଗୁଡ଼ା ସବୁ କ'ଣ? ସେଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ରକ୍ତନଳୀ। ଏହା ଶରୀରର ସବୁ ଅଂଶରେ ବିଛେଇ ହୋଇକି ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ମଧ୍ୟ ଆମ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି। ହେଲା, ଏହି ରକ୍ତନଳୀରେ କ'ଣ ହୁଏ ନା, ଆମ ଶରୀରରେ ରକ୍ତ ଯିବା ଆସିବା କରେ। ଏହି ରକ୍ତର ଯିବା ଆସିବା କ୍ରମକୁ ବଜାୟ ରଖିବା ପାଇଁ ହୃତ୍ପିଣ୍ଡ ନିରନ୍ତର ଭାବରେ ସ୍ପନ୍ଦିତ ହୋଇଥାଏ। ସ୍ପନ୍ଦିତ ଅର୍ଥାତ୍ ହୃତ୍ପିଣ୍ଡ କ'ଣ ହୁଏ? ସଂକୁଚିତ ହୁଏ ଏବଂ ପ୍ରସାରିତ ହୁଏ। ଯେତେବେଳେ ହୃତ୍ପିଣ୍ଡ ସଂକୁଚିତ ହୁଏ, ସେତେବେଳେ କ'ଣ ହୁଏ? ହୃତ୍ପିଣ୍ଡରୁ ରକ୍ତ ଅନ୍ୟ ଅଙ୍ଗକୁ ଯାଏ ଏବଂ ଯେତେବେଳେ ପ୍ରସାରଣ ହୁଏ, ସେତେବେଳେ ହୃତ୍ପିଣ୍ଡ ଭିତରକୁ ରକ୍ତ ଆସେ। ହେଲା, ଏହା ଶରୀରର ହୃତ୍ପିଣ୍ଡଟା କ'ଣ ହୁଏ ନା, ଶରୀରର ବିଭିନ୍ନ ଅଂଶରୁ କ'ଣ ହୁଏ, ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ ଏବଂ ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଟାଣି ଆଣି ଶରୀରର ଅନ୍ୟ ଅଂଶକୁ ପଠାଏ। ଆଚ୍ଛା, ଏବେ କହିଲ ଦେଖି, ହେଲା, ଆମ ଶରୀରରେ କ'ଣ ନା ରକ୍ତ ସବୁ ଅନ୍ୟ ଅଙ୍ଗକୁ କେମିତି ଯାଏ? ପୂର୍ବରୁ କୁହାହେଇଥିଲା, ପୂର୍ବରୁ କ'ଣ କୁହାହେଇଥିଲା? ଆମ ପୁରା ଶରୀରରେ ରକ୍ତର ସବୁ ଛୋଟ ଛୋଟ ନଳୀ ଜାଲ ଭଳି ବିଛେଇ ହୋଇ ରହିଛି। ହେଲା, ସେହି ବାଟ ଦେଇ କ'ଣ ହୁଏ ନା ଆମ ରକ୍ତ ଶରୀରର ଅନ୍ୟ ଅଙ୍ଗକୁ ସବୁ ଯାଏ। ହେଲା, ଯେଉଁ ରକ୍ତନଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ କ'ଣ କୁହାଯାଏ? ତାକୁ ଶିରା କୁହାଯାଏ। ଏବଂ ଯେଉଁ ନାଡ଼ି ଦେଇ ବା ଯେଉଁ ରକ୍ତନଳୀ ଦେଇ ହୃତ୍ପିଣ୍ଡରୁ ଓ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଏ ତାକୁ ଧମନୀ କୁହାଯାଏ। ହେଲା, ତୁମ ମନରେ ଏବେ ପ୍ରଶ୍ନ ଉଠୁଥିବ କ'ଣ ନା ଆମେ ଦିନରେ କ'ଣ କାମ କରୁଥିଲା ବେଳେ କିମ୍ବା ଚେଇଁଥିଲା ବେଳେ ତ ଆମ ହୃତ୍ପିଣ୍ଡ କାମ କରେ, ଶୋଇଥିଲା ବେଳେ କ'ଣ ନା ଆମ ହୃତ୍ପିଣ୍ଡ କାମ କରେ କି ନାହିଁ? ହେଲା, ଆମେ ଶୋଇଥିଲା ବେଳେ ବି ଆମ ହୃତ୍ପିଣ୍ଡ କାମ କରେ। ହେଲା, ଏବେ ସମସ୍ତେ ବୁଝିପାରିଲ ହୃତ୍ପିଣ୍ଡର କାମ କ'ଣ, ଆମ ଶରୀରରେ କେମିତି ସବୁ ରକ୍ତ ସଞ୍ଚାଳନ ହେଉଛି? ଆଚ୍ଛା, ୟା ପର କ୍ଲାସ୍କୁ ଆମେ କ'ଣ ନା ଆହୁରି ରକ୍ତ ସଞ୍ଚାଳନ ବିଷୟରେ ଅଧିକ ଜାଣିବା।